ଆଉ ମାତ୍ର 2 ଦିନର ଅପେକ୍ଷା। ପୁଣି ଜାନୁଆରୀ 18 ସୁଦ୍ଧା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା।
2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ଏକାଥରକେ ମହିଳାଙ୍କ ଆକାଉଣ୍ଟକୁ ଯିବ 15,000 ଟଙ୍କା। କେଉଁମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, କହିଦେଲେ ଉପମୁଖ୍ୟମନ୍ତ୍ରୀ।
4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ।
4 ଲକ୍ଷ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର 250 କୋଟି ଟଙ୍କା।
ପାଖେ ତିନିଟା କିସ୍ତି ବାଦ ପଡ଼ିଛି, ତାକୁ ଏକାବେଳକେ ତିନିଟା କିସ୍ତିର ପଇସା। ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରାକୁ ନେଇ ଏବେ ଆସିଛି ବଡ଼ ଅପଡେଟ୍। ଆଉ ମହିଳାମାନେ ପୁଣି ନୂଆ ବର୍ଷରେ ହେବେ ମାଲାମାଲ। ଜାନୁଆରୀ 18 ତାରିଖ, ଅର୍ଥାତ୍ ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ପରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଏକାଥରକେ 15,000 ଟଙ୍କା। ଅର୍ଥାତ୍ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା ଏଥର ଏକା ସାଙ୍ଗରେ ମହିଳାଙ୍କ ଖାତାକୁ ଯିବ। ଆଉ ଯେଉଁ ମହିଳାମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ବି ଟଙ୍କା ମିଳିବ। 10,000 ଟଙ୍କା ସୁଭଦ୍ରାର ମିଳିବ ବୋଲି ଯାହା ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ଯେ ଜାନୁଆରୀ 18 ସୁଦ୍ଧା ବାଦ ପଡ଼ିଥିବା ମହିଳା ଏବଂ ତିନୋଟି କିସ୍ତି ନ ପାଇଥିବା ମହିଳା, ଏହା ସହ ନୂଆ ହିତାଧିକାରୀମାନେ ଯୋଡ଼ି ହୋଇଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ କେଉଁ କେଉଁ ମହିଳାଙ୍କୁ ମିଳିବ କେତେ ହଜାର ଟଙ୍କା, କହିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କୁ ତିନୋଟି କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଏକାଥରକେ 15,000 ଟଙ୍କା ମିଳିବ। ଆଉ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା। ଏହା ସହିତ ଯେଉଁମାନଙ୍କୁ 21 ବର୍ଷ ହୋଇଛି ଆଉ ସୁଭଦ୍ରା ପୋର୍ଟାଲରେ ନୂଆ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମିଳିବ 5,000 ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ 250 କୋଟି ଟଙ୍କାର ସହାୟତା ରାଶି ବଣ୍ଟନ କରିବେ ସରକାର। ଆଉ 18 ତାରିଖରେ ମିଳିବ ସୁଭଦ୍ରାର ତିନୋଟି କିସ୍ତି ଟଙ୍କା। ଜଣାପଡ଼ିଯାଇଛି, ଜାନୁଆରୀ 18 ତାରିଖ ସୁଦ୍ଧା ହିଁ ମିଳିବ ସୁଭଦ୍ରା ଟଙ୍କା। ଆକାଉଣ୍ଟକୁ ଆସିବ ଏକାଥରକେ 15,000 ଟଙ୍କା। ତେବେ ଆସନ୍ତା 18 ତାରିଖ ସୁଦ୍ଧା ହିଁ ସୁଭଦ୍ରା ଟଙ୍କା ମିଳିବ। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା। ଅର୍ଥାତ୍ ସେମାନଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର 5,000 ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାଙ୍କୁ ମିଳିବ ଦୁଇ ଦୁଇଟି କିସ୍ତି ଟଙ୍କା। ତେବେ 2,55,265 ଜଣଙ୍କୁ ମିଳିବ ଏକାଥରକେ 10,000 ଟଙ୍କା। ଯେଉଁମାନେ ବାଦ ପଡ଼ିଛନ୍ତି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ, ସେମାନେ ବି ଏକା ସାଙ୍ଗରେ ପାଇବେ ଦୁଇଟି କିସ୍ତି ଟଙ୍କା। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ସମୁଦାୟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ ଜାନୁଆରୀ 18 ତାରିଖ ସୁଦ୍ଧା। ଆସନ୍ତା 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ମିଳିବ। ଏଇ ଯେଉଁ ମୁଁ କହିଥିଲି 2-3 ଦିନ, କାଲି ବି ସିଏମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ।
Bureau report, Odisha Bhaskar.